ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ପ୍ରଭୁ ସମସ୍ତଙ୍କୁ ଭଲରେ ସୁସ୍ଥରେ ରଖିଥାନ୍ତୁ। ତ ଦେଖିବା ଚାଲନ୍ତୁ, ଆମର ପ୍ରଥମରେ କ'ଣ ରହିଛି। ଦେଖନ୍ତୁ କି ଆମର ଏମିତି ତ ମୋବାଇଲ ତା'ର ଖୋଳ ଗୁଡ଼ିକ ନେଇକି, ଯେତେବେଳେ କି ଏମିତି ମୋବାଇଲ ଖୋଳ ଗୁଡ଼ିକ ଆମର ରହିଥାଏ, ତ କିଛି କାମରେ ଆମେ ଲଗେଇ ନଥାଉ, ତାକୁ ଏମିତି ଘରେ ଏମିତି ପଡ଼ିଥାଏ, ତାକୁ ଆମେ କିଛି କାମରେ ଲଗେଇବା। ଦେଖନ୍ତୁ କି ଏମିତି ତ ସେଇ ମୋବାଇଲ ଖୋଳରେ ଏମିତି ଟାଇପ୍ରେ କୌଣସି ବି ବକ୍ସ ହଉ, ଏମିତି ଟାଇପ୍ରେ ଆପଣ ଦେଖନ୍ତୁ ତାକୁ ରବରଟିକୁ ଲଗେଇ ନେବେ। ଗୋଟେ ବଡ଼ ଟାଇପ୍ର ଏମିତି ରବରଟିକୁ ଗୋଟେ ସାଇଡ଼୍ରେ ଏମିତି ମଝି ଟାଇପ୍ରେ ଦେଇଦେବେ। ତାପରେ ଆଉ ତ ଛୋଟ ଛୋଟ ରବର ହେଲେ ବି ଚଳିବ। ତ ବକ୍ସଟି ଯେମିତି ମାପରେ ଥିବ, ତ ସେଇ ଟାଇପ୍ର ଆପଣ ରବରକୁ ନେବେ। ତାପରେ ଆପଣ ଦେଖନ୍ତୁ, ଏମିତି ଟାଇପ୍ରେ ମୁଁ ଦେଇଛି, ଗୋଟିଏ ମଝିରେ ଏମିତି ଦେଇଦେବେ। ତାପରେ ଏମିତି ତା ଆଉ ସାଇଡ଼୍ରେ ଏମିତି ସବୁ ଗୁଡ଼ିକ ଏମିତି ଟାଇପ୍ରେ ଆମେ ଏମିତି ସ୍କୋୟାର ସାଇଜ୍ରେ ଯେମିତି ଟାଇପ୍ରେ ରହିବ, ତ ସେମିତି କରିକି ଆମେ ଆଉ କିଛି ରବରକୁ ଏମିତି ଟାଇପ୍ରେ ଦେଇଦେବା। ଦେଖନ୍ତୁ, ଏଠି ଆମର ଆଉ କିଛି ରବରକୁ ଦେଇଦେବା। ତ ଏଠି ମଝିରେ ଗୋଟେ ଆଉ ଦୁଇ ସାଇଡ଼୍ରେ ଆମର ଦୁଇଟି, ତ ଏମିତି ଟାଇପ୍ରେ ହେଇଗଲା। ଯଦି ବଡ଼ ବକ୍ସ ଥିବ ତାହେଲେ ଆଉ ଟିକେ ଆପଣଙ୍କର ତ ବଡ଼ ଯଦି ରହିଥିବ, ଆଉ ଟିକେ ବଡ଼ କରିକି ଆପଣ ଲଗେଇ ପାରିବେ ରବରକୁ। ତ ତାପରେ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ଏଠି ହେଇଗଲା ଗୋଟେ ବକ୍ସ ଟାଇପ୍ରେ, କେତେ ସୁନ୍ଦର ଟାଇପ୍ରେ ଆମର ତା'ର ଗୋଟେ ଗୋଟେ ସ୍କୋୟାର ସାଇଜ୍ରେ ଏମିତି ତ ବଢ଼ିଆ ଟାଇପ୍ରେ ହେଇଗଲା। ଏବେ ଆମେ ଆକୁ କିଛି ବି କରିବା, କ'ଣ କରିବା ନା, ଯେମିତିକି ଆମେ କୌଣସି ବି ଜିନିଷକୁ ଆମେ ରଖିଥାଉ, ତ ଏମିତି ରଖିଲା ପରେ କ'ଣ ହୁଏ ନା, ତ ପଡ଼ିଯାଇଥାଏ। ତ ଏମିତି ଖାଲି ନର୍ମାଲି ବକ୍ସରେ ଯଦି ରଖିଦେଇଥାଉ, ସେଗୁଡ଼ିକ ଏମିତି ଟାଇପ୍ରେ ଆମର ପଡ଼ିଯାଇଥାଏ। ତାକୁ ଆମେ ତ ଏମିତି ଟାଇପ୍ରେ ଦେଖନ୍ତୁ, ଆପଣଙ୍କର କୌଣସି କ୍ରିମ୍ ହେଉ, ପରଫ୍ୟୁମ୍ ହେଉ, ତ ଲୋସନ୍ ହେଉ, ତ ପିଲାମାନଙ୍କର ଆମର କ୍ରିମ୍ ହେଉ, ଆମମାନଙ୍କର ହେଉ, ତ ସବୁ କିଛିକୁ ଆପଣ ଏଇଠି ରଖିପାରିବେ ବହୁତ ବଢ଼ିଆ ଭାବରେ। ଆଉ ଜମା ବି ଆମର ତଳକୁ ପଡ଼ିଯିବନି କି ଆମର ଯେମିତିକି ରଖିଲେ କ'ଣ ହୁଏ ନା, ଗଡ଼ି ପଡ଼େ କି କିଛି ବି ହେଇଥାଏ। ତ ଆକୁ ଆପଣଙ୍କର ତ ଯେଉଁ ଯେଉଁ ଜିନିଷ ଆପଣଙ୍କର ୟୁଜ୍ କରୁଛନ୍ତି, ତ ସେଇ ଜିନିଷ ବି ଏମିତି ଆମର ସାମ୍ପୁ ବୋଟଲ୍ ହେଉ କିମ୍ବା ଆମର କ୍ରିମ୍, ତ ଯେକୌଣସି ବି ଆମର ଆମେ ମେକଅପ୍ ସାମାନ ସବୁ ତାକୁ ଏମିତି ଟାଇପ୍ରେ ଆମର ରଖିପାରିବା। ତ ଗୋଟିଏ ଜାଗାରେ ଆପଣ ବହୁତ ସୁନ୍ଦର ଭାବରେ ଏମିତି ରହିଯିବ। ଆଉ ଜିନିଷଟି କ'ଣ ହେବ ନା, ଏପଟ ସେପଟ ଜମା ବି ହେବନି। ତ ପୁରା ଟାଇଟ୍ ହେଇକି ଆମର ସୁନ୍ଦର ସେ ରହିଯିବ, ଜମା ବି ତଳକୁ ପଡ଼ିଯିବନି। ଆପଣ ଗୋଟିଏ ଜାଗାରେ ଏମିତି ରଖିଦେବେ, ତ ଆପଣଙ୍କର ଯେଉଁଠି ବି ଦରକାର, ତ ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ଆଉ ଆମର ଖୋଜିବା ପାଇଁ ବି ପଡ଼ିବନି। ତା'ର ପୁରାପୁରି ଆମର ଗୋଟେ ଗୋଟେ ଘର ଟାଇପ୍ରେ ଆମର ବକ୍ସ ଯେମିତିକି ହେଇଛି, ତ ସେଇ ଟାଇପ୍ରେ ଆପଣ ଏମିତି କାଢ଼ିଲେ ବି ତ ବଢ଼ିଆ ସେ କାଢ଼ି ହେଇଯିବ ଆଉ ପୁଣି ତାକୁ ରଖି ହେଇଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ଏମିତି ଆମର ଡ୍ରେସ୍କୁ ନେଇକି ଦେଖନ୍ତୁ, ଏଠି ମୁଁ ଛୋଟ ଡ୍ରେସ୍ଟି ଆପଣ କୌଣସି ଜାଗାକୁ ଆମେ ଯେତେବେଳେ କି ଯଦି ବି ଟ୍ରାଭେଲିଂ କରୁଛେ, ତାହେଲେ କି ଆମେ କୌଣସି କପଡ଼ା ଗୁଡ଼ିକ ଆମର ଯେତେବେଳେ କି ରଖିଥାଉ, ତ ଆମକୁ ବହୁତ ହି ଆମର ଜାଗା ନେଇଯାଇଥାଏ। ତ ତାକୁ ଆମେ କେଉଁ ଟାଇପ୍ରେ ଫୋଲ୍ଡ କରିବା କି ଆମର ଘରେ ବି ଯଦି ଆମେ ତ ଆମର କବୋର୍ଡ଼ରେ ରଖୁଛେ, ତ ତାକୁ ଆମେ ଏଇ ଟାଇପ୍ରେ ଏମିତି ଦେଖନ୍ତୁ ଫୋଲ୍ଡ କରିକି ଆମେ ରଖିପାରିବା ଖୁବ୍ ସହଜରେ ଆଉ ବହୁତ ସାରା କପଡ଼ାକୁ ରଖିପାରିବା। ଯେମିତିକି ଦେଖନ୍ତୁ, ତଳ ପାଖରେ ଆମର ସାର୍ଟଟି ଏମିତି ବେନିୟନଟି ମୋଡ଼ି ନେଲି। ତାପରେ ତାର ଏମିତି ଦୁଇ ସାଇଡ଼୍ରେ ବି ସେମିତି ଫୋଲ୍ଡ କରିନେବା। ଦେଖନ୍ତୁ, ତଳ ପାଖରେ ଏମିତି ଫୋଲ୍ଡ କଲେ, ତାପରେ ଆର ଦୁଇ ପାଖରେ ଦୁଇ ସାଇଡ଼୍ରେ ହାତରେ ବି ତାକୁ ଏମିତି ଟାଇପ୍ରେ ଆମର ତ କରିନେଲା ପରେ ଦେଖିବେ ଆମର ବହୁତ କମ୍ ଜାଗାରେ ବହୁତ ବଢ଼ିଆ ଟାଇପ୍ରେ ଗୋଟେ ଅର୍ଗାନାଇଜ୍ ହେଇଯିବ। ଦେଖନ୍ତୁ, ଏମିତି କରିକି ଆମର ଆଉ ଗୋଟେ ସାଇଡ଼୍କୁ ଆମେ ଫୋଲ୍ଡ କରିନେଲେ, ତ ତାପରେ ଆମର ଆର ପଖାଟକୁ ବି ଆମେ ତାକୁ ସେଇ ଟାଇପ୍ରେ ଏମିତି ତ କରିନେବା ସାଇଜ୍ କରିକି। ତ ତାପରେ ଦେଖିବେ ଆପଣଙ୍କର କେତେ ବଢ଼ିଆ ଭାବରେ ଆମର ବଡ଼ ଡ୍ରେସ୍ ହଉ କିମ୍ବା ଆମର ଛୋଟ ହଉ, ତ ଏମିତି ବେନିୟନ ଗୁଡ଼ିକ ତ ବଢ଼ିଆରେ ଆମର ରଖିପାରିବା। ତ ଦେଖନ୍ତୁ, ଏଇ ଟାଇପ୍ର ଆମର କରି ନେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ତାକୁ ପୁରାପୁରି ରୋଲ୍ ଟାଇପ୍ର ଏମିତି ମୋଡ଼ି ନେବା। ତାପରେ ଆମର ପୁରା ତାକୁ ବଢ଼ିଆ ସେ ଆମର ଫୋଲ୍ଡ କରି ନେଇକି ତାକୁ ରଖିଦେବା। ବିଲକୁଲ ବି ଆମର କୌଣସି ତା'ର ଜିନିଷଟି ଜମା ଖସିବନି କି ଆମର ବେଶୀ ଜାଗା ବି ନେବନି। ତାକୁ ଏମିତି କରିକି ବଢ଼ିଆ ଟାଇପ୍ର ଆମର ସଜେଇକି ରଖିପାରିବେ। ବିଲକୁଲ ବି ଆମର ଦେଖନ୍ତୁ, କେତେ ବଡ଼ ଜିନିଷଟି ପୁରା ଛୋଟ ଜାଗାରେ ପୁରା ଛୋଟ ଟାଇପ୍ର ଆମର ହେଇଯିବ ଯେ ବିଲକୁଲ ବି ଜଣାପଡ଼ିବନି। ଡ୍ରେସ୍ଟି ରଖିଥିଲେ ଆମେ କ'ଣ ହୁଏ ନା, ତ ବହୁତ ବଡ଼ ଜାଗା ନେଇଥାଏ। ତ ଏମିତି ଆପଣଙ୍କର ରଖିଦେଲା ପରେ ତ ଏମିତି ମୋଡ଼ି ନେବେ। ତାପରେ ଦେଖନ୍ତୁ, ପୁରା ଲାଷ୍ଟରେ ଏମିତି କରିଦେବେ। ତାପରେ ସେତିକୁ ଏମିତି ମୋଡ଼ିକି ନେଇକି ରଖିଦେବେ, ତ ବଢ଼ିଆ ସେ ଆମର ରହିଯିବ। ଆପଣଙ୍କର ଏମିତି କରିକି ଆପଣଙ୍କ ଡ୍ରେସ୍ ଆମର ସାର୍ଟ ବେନିୟନକୁ ତ ରଖିପାରିବେ। ତ ଏଠି ଆମର ମୁଁ ସେଠି ଛୋଟଟି ବନେଇଥିଲି। ତ ଦେଖନ୍ତୁ, ଏଠି ବଡ଼ରେ ବି ଆମେ ଏମିତି ଟାଇପ୍ରେ ବି ଫୋଲ୍ଡ କରିକି ରଖିପାରିବା। ତ ସେଇ ଟାଇପ୍ରେ ତ ଏମିତି ଟାଇପ୍ରେ ବି ତାକୁ ମୋଡ଼ି ନେଲେ। ମୋଡ଼ି ନେଇ ସାରିଲା ପରେ ଏମିତି ତାକୁ ତ କରିନେଇ ସାରିଲା ପରେ ଦେଖନ୍ତୁ, ଦୁଇଟି ଯାକର ଆମର ଡ୍ରେସ୍ କେତେ ବଢ଼ିଆ ଭାବରେ ଆମର ହେଇଗଲା ପୁରାପୁରି ଫଲ୍। ତାକୁ ବହୁତ କମ୍ ଜାଗାରେ ଆମର ଏମିତି କରିକି ବହୁତ ସାରା ଜିନିଷକୁ ସଜେଇକି ରଖିପାରିବେ। ନେକ୍ସଟ ରହିଛି କି ଆମର ଏମିତି ଦେଖନ୍ତୁ ସାବୁନକୁ ନେଇକି। ତ ସାବୁନ ଗୁଡ଼ିକ ଯେତେବେଳେ କି ଆମେ ବାସନକୁ ଆମର ସଫା କରିଥାଉ, କୌଣସି ଆମର ଲିକ୍ୱିଡ଼କୁ ଆମେ ବ୍ୟବହାର କରିଥାଉ। ତ ଘରେ ଆମେ ସେମିତି ଖୁବ୍ ସହଜରେ ବଢ଼ିଆ ଟାଇପ୍ର ଆମର ଲିକ୍ୱିଡ଼କୁ ଆମେ ବନେଇ ପାରିବା। ବହୁତ ବଢ଼ିଆ ଭାବରେ ଆମର ସଫା ହେବ, ପୁରା କ୍ଲିନ୍ ହେଇଯିବ। ତ ଦେଖନ୍ତୁ, ଆମର ସାବୁନକୁ ଯେ ଆମେ ତାକୁ ଗ୍ରେଟ୍ କରିଥିଲେ, ତାକୁ ଏମିତି ସେମିତି ଗୋଟେ ପାଣି ନେଇଯିବେ ଗୋଟେ ଜାଗାରେ। ତାପରେ ଆପଣଙ୍କର ଭିନେଗାରକୁ, ତ ଯେତିକି ପାଣି ଦେଇଥିବେ ସେଇ ହିସାବରେ ଆପଣ ଭିନେଗାରକୁ ଦେଇଦେବେ ଆଉ ଆମର ଲୁଣକୁ ନେଇନେବା। ତାପରେ ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ଆଉ ଖାଇବା ସୋଡ଼ାକୁ ଦେଇଦେବା। ତାପରେ ଆମର ଦେଖନ୍ତୁ, ସେଇ ଆମର ଲିକ୍ୱିଡ଼ଟି ଯେଉଁ ବନିଯିବ, ଦେଖିବେ ବିଲକୁଲ ଆମର ଯେମିତିକି ମାର୍କେଟରୁ ଆମେ ଆଣିଥାଉ ଲିକ୍ୱିଡ଼ ଗୁଡ଼ିକ, ତ ସେଇ ଟାଇପ୍ର ଆମର ହେଇଯିବ। ତାପରେ ଆପଣଙ୍କର ଯେତେବେଳେ ବି ଆପଣ ବାସନକୁ ସଫା କରୁଛନ୍ତି, ତ ବଢ଼ିଆ ଟାଇପ୍ର ଆମର ସଫା ହେବ। ଯେମିତିକି ସେଇ ଲିକ୍ୱିଡ଼ ଗୁଡ଼ିକ ଆମକୁ ବ୍ୟବହାର କଲା ପରେ କ'ଣ ନା ବହୁତ ଶୀଘ୍ର ସରିଯାଇଥାଏ। ତ ଆକୁ ଏମିତି ତ ବନେଇ ନେଇକି ଆପଣଙ୍କର ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ, ଦେଖନ୍ତୁ, ମୁଁ ଏଠି ଆର ଭିନେଗାର ଆଉ ଖାଇବା ସୋଢ଼ା ଆଉ ଆମର ଲୁଣ ଆଉ ପାଣି, ସାବୁନକୁ ଯେ ଯେମିତି ଆମେ ଗ୍ରେଟ୍ କରିଥିଲେ, ତ ତାକୁ ଦେଇକି ଏମିତି ପୁରାପୁରି ମିକ୍ସ କରିକି ତାକୁ ଗୋଟେ ବଟଲରେ ଏମିତି ରଖିଦେବେ। ଦେଖିବେ ପୁରା ଲିକ୍ୱିଡ଼ର ଆମର କାମ ଦେବ। ଯେମିତିକି ଆମେ ଲିକ୍ୱିଡ଼କୁ ଆମେ ସଫା କରୁ ତ ବାସନ ମାଜିବା ବେଳେ, ତ ସେଇ ଟାଇପ୍ର ଆପଣଙ୍କର ଦେଖନ୍ତୁ ଢେର ସାରା ଆମର ହେଇଗଲା। ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇବା ପାଇଁ ଚାହୁଁଥିଲେ ଆହୁରି ଆମର ତ ଅଧିକ କରିପାରିବେ। ତାପରେ ଆପଣଙ୍କର ଆକୁ ଦେଖନ୍ତୁ, ବାସନକୁ ଯେତେବେଳେ କି ଆପଣ ମାଜିବେ, ତ ଦେଖିବେ ପୁରା ଯେମିତିକି ଆମେ ଲିକ୍ୱିଡ଼ରେ ସଫା କରୁ, ତ ସେଇ ଟାଇପ୍ର ପୁରା ବଢ଼ିଆ ହିସାବରେ ଆମର ପୁରା ଦେଖନ୍ତୁ କେତେ ଟାଇପ୍ର ଆମର, କେତେ ସୁନ୍ଦର ଟାଇପ୍ର ଆମର ତା'ର ପୁରା ସଫା ହେଇଯାଉଛି। ତ ଟିକେ ପକାଇଦେବେ, ବହୁତ ସାରା ଫେଣ ହେଇକି ପୁରା ବାସନ ଗୁଡ଼ିକ ଚକାଚକ, ଯେମିତିକି ଲିକ୍ୱିଡ଼ରେ ସଫା କରୁ, ବଢ଼ିଆ ସେ ଆମର ପୁରା ତା'ର ଯେତେ ସାରା ବି ଅଏଲି, ଯେତେ ସାରା ବି ଯାହା ଥିବ, ବଢ଼ିଆ ହିସାବରେ ଆମର ଘରେ ବଢ଼ିଆ ଭାବରେ ଆପଣଙ୍କର ଲିକ୍ୱିଡ଼କୁ ଗୋଟେ ବନେଇ ପାରିବେ। ତ ନେକ୍ସଟ ରହିଛି କି ଆମର ଦେଖନ୍ତୁ ଗ୍ୟାସ୍କୁ ନେଇକି, ଯେତେବେଳେ କି ଆମେ ଗ୍ୟାସ୍ଟି ରୋଷେଇ ସରିଲା ପରେ ତ କ'ଣ ହୁଏ ନା, ସେସବୁ ତ ପୁରାପୁରି ଚାରିପାଖରେ କଳା ଟାଇପ୍ରେ, ତାପରେ ଆମର ଅଏଲି ଟାଇପ୍ରେ ତ ଗ୍ୟାସ୍ ସାରା ହେଇଯାଇଥାଏ। ତାକୁ ଦେଖନ୍ତୁ, ଏମିତି ଆପଣଙ୍କର ଆମେ ଯେତେବେଳେ କି କଦଳୀକୁ ଖାଇଥାଉ, ତ ତା'ର ଚୋପା ଗୁଡ଼ିକ ତ ଫୋପାଡ଼ି ଦେଇଥାଉ। ତ ତାକୁ ଆମେ ଏମିତି ସେ ଗ୍ୟାସ୍ରେ ସବୁ ଗୁଡ଼ିକ ଏମିତି ଘଷିଦେଲା ପରେ ତା'ର ଯେତେ ବି ଅଏଲି ସବୁ ଜିନିଷ ସବୁ ଗୁଡ଼ିକ ଆମର ତ ସେଇ ଚୋପାରେ ବଢ଼ିଆ ସେ ଆମର ଛାଡ଼ିଯିବ। ତାକୁ ସବୁକି ଏମିତି ଘଷି ନେବେ। ତାପରେ ଗୋଟେ କପଡ଼ାରେ ତାକୁ ଓଦା କରିକି ହେଉ କିମ୍ବା ଆପଣଙ୍କର ଶୁଖିଲାରେ ହେଉ ପୋଛି ଦେଇକି ତାକୁ ଏମିତି ଧୋଇ ଦେଇପାରିବେ। ଦେଖନ୍ତୁ, ଏମିତି ସଫା କରିକି ମୁଁ ଗୋଟେ କପଡ଼ାରେ ପୋଛି ନେଲି ବଢ଼ିଆ ହିସାବରେ ଆମର ତ ପୁରାପୁରି ଦେଖନ୍ତୁ, ପୁରା ତା'ର ଯେତେ ସାରା ବି ଅଏଲି ଥିଲା, ତ ସବୁ ଗୁଡ଼ିକ ଛାଡ଼ିଗଲା ଆଉ ଆମକୁ ସର୍ଫ ଲିକ୍ୱିଡ଼ ଦେବା ପାଇଁ ପଡ଼ିଲାନି। ତ ପୁରା ବଢ଼ିଆ ଭାବରେ ଆମର କ୍ଲିନ୍, ପୁରା କ୍ଲିନ୍ ହେଇଗଲା। ତାପରେ ଆପଣଙ୍କର କୌଣସି କପଡ଼ାରେ ଗୋଟେ ପୁରା ପୋଛି ଦେବେ, ପୁରା ବଢ଼ିଆ ଭାବରେ ଆମର ସଫା ହେଇଯିବ। ନେକ୍ସଟ ରହିଛି କି ଆମର ଦେଖନ୍ତୁ ଏଠି ଚାର୍ଜରକୁ ନେଇକି, ତ ଯେତେବେଳେ କି ଆମର ତ ଚାର୍ଜରଟି ଆମର ଯେତେବେଳେ କି ତ ବହୁତ ଶୀଘ୍ର ଖରାପ ହେଇଯାଏ, ଆମେ କ'ଣ କରିବା ନା ଏମିତି କୌଣସି ଗୋଟେ ଏମିତି ଦେଖନ୍ତୁ ପାଇପ୍ ଟାଇପ୍ରେ, ନହେଲେ କି ଆମେ ଯେମିତିକି ପେନ୍ରେ ଯେତେବେଳେ କି ରିଫିଲ୍ ଗୁଡ଼ିକ, ତ ତା ସାହାଯ୍ୟରେ ଆମର ଗୋଟେ ସ୍ପ୍ରିଙ୍ଗ ଟାଇପ୍ରେ ଆମେ ବନେଇ ପାରିବା। ଯେମିତିକି ନହେଲେ କି ଆମକୁ ତ ମାର୍କେଟରେ ବି ମିଳିଥାଉ, ତ ଆମେ ଆମକୁ ଚାର୍ଜର ତା ଦେହରେ ଏମିତି ଲଗେଇଥାଉ। ଆମକୁ ଯେତେବେଳେ କି ଆମେ ଚାର୍ଜରେ ବସେଇଥାଉ, ତ ଆଣିକି ଆମେ ଲଗେଇଥାଉ। ତ ଦେଖନ୍ତୁ, ନହେଲେ କି ଆମର ଚାର୍ଜରରେ ସେମିତି ଟାଇପ୍ରେ ବି ତା'ର ସେଟ୍ ହେଇକି ପୁରା ଯେତେବେଳେ କି ନୂଆ ଆଣିଥାଉ, ତ ସେଇ ଟାଇପ୍ରେ ଆମର ରହିଥାଏ। ଯଦି ଆମର ସେମିତି ଟାଇପ୍ରେ ନ ଆଉ କୌଣସି ଚାର୍ଜରରେ ନଥିବ, ଦେଖନ୍ତୁ ଏଇ ଟାଇପ୍ର ଆମର ସ୍ପ୍ରିଙ୍ଗ ଟାଇପ୍ର ଆମେ ତାକୁ ଏମିତି କରିନେଇ ସାରିଲା ପରେ ଦେଖନ୍ତୁ, ସେଇ ପ୍ଲାଷ୍ଟିକ୍ ଏମିତି ଟାଇପ୍ରେ କୌଣସି ପାଇପ୍ ହେଉ କିମ୍ବା ଆମର ରିଫିଲ୍ ହେଉ, ତ ସେଇ ଟାଇପ୍ରେ ଏମିତି ତାକୁ କଟରରେ ଏମିତି ବାଡ଼େଇ ନେବେ। ତାପରେ ଦେଖନ୍ତୁ, ଏଇ ଟାଇପ୍ର କରିନେଇକି ସେ ଯେଉଁଠି ଆମର ଚାର୍ଜରଟି ଆମେ ଚାର୍ଜ ରଖିଥାଉ, ତ ତାପରେ କ'ଣ ହୁଏ ନା, ସେଇ ତାରଟି ପୁରା ଏମିତି ଟାଇପ୍ରେ ସବୁବେଳେ ସାଇଡ଼୍ରେ ବଙ୍କେଇକି ତ ସେଇ ଜାଗାଟି ଆମର କଟିଯାଇଥାଏ। ତାକୁ ଏମିତି ଦେଇଦେବା ଦ୍ୱାରା, ତ ବିଲକୁଲ ବି ଏମିତି ଦେବା ଦ୍ୱାରା ଆମର ଚାର୍ଜରଟି ଶୀଘ୍ର ନଷ୍ଟ ହେବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଆପଣମାନେ କେଉଁ କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।